ଏଇଟା ଗୋଟେ ପିଓରଲି ରୋମାଣ୍ଟିକ୍ ସଙ୍ଗ୍, ଯାହାକି ବେସ୍ଡ ରହୁଛି ଗୋଟେ ଗାଉଁଲି ଝିଅ ଆଉ ଗୋଟେ ଗାଉଁଲି ପୁଅ ଭିତରେ। ନୂଆ ଟ୍ୱିଷ୍ଟ ବି ରହିଛି ଗୀତଟିରେ। ଆପଣ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ କି କ'ଣ ଷ୍ଟୋରି ରହିଛି ଆଉ କ'ଣ କାମ କରିଛେ ଆମେ। ଆପଣଙ୍କୁ ନିହାତି ଭଲ ଲାଗିବ କାମ ଆମର। କେମିଷ୍ଟ୍ରି ତ ବହୁତ ହି କହିତେ ଗଲେ ବହୁତ ଭଲ ଥିଲା। ଆମକୁ ମାନେ ଟିକେ ବି ଅକ୍ୱାର୍ଡ଼ ଲାଗିଲାନି, ବହୁତ କମ୍ଫର୍ଟେବଲ୍ ଥିଲା, ଯେହେତୁ ଆମ ଦୁଇ ଜଣଙ୍କ ଏଜ୍ ସେମ୍, ତ ସେମିତି କିଛି ଅକ୍ୱାର୍ଡ଼ନେସ୍ ଥିଲାନି ଫାର୍ଷ୍ଟ ତ।
ତାକୁ ନେଇ କ'ଣ କହିବେ?
ଫୁଲ୍ ଗଜରା, ଯେମିତିକି ଆପଣ ଗୀତଟି ଶୁଣିଲେ, ଏଇଟା ଗୋଟେ ପିଓରଲି ରୋମାଣ୍ଟିକ୍ ସଙ୍ଗ୍, ଯାହାକି ବେସ୍ଡ ରହୁଛି ଗୋଟେ ଗାଉଁଲି ଝିଅ ଆଉ ଗୋଟେ ଗାଉଁଲି ପୁଅ ଭିତରେ। ଯେ ଆଗରୁ କ'ଣ ହେଉଥିଲା ନା, ମାନେ ଫାର୍ଷ୍ଟ ଟାଇମ୍ ମିଟ୍ରେ ହିଁ ଭଲ ପାଇବା ହେଇଯାଉଥିଲା। ତ ସେଇ ଷ୍ଟୋରିକୁ ନେଇକି ହିଁ ଆମେ ଆସିଛୁ ଆଉ କିଛି ନୂଆ ଟ୍ୱିଷ୍ଟ ବି ରହିଛି ଗୀତଟିରେ। ଆପଣ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ କି କ'ଣ ଷ୍ଟୋରି ରହିଛି ଆଉ କ'ଣ କାମ କରିଛେ ଆମେ। ଆପଣଙ୍କୁ ନିହାତି ଭଲ ଲାଗିବ କାମ ଆମର।
ଆପଣଙ୍କର ଏଇଟା ମ୍ୟୁଜିକ୍ ଆଲବମ୍ ପ୍ରଥମ, ଏକ୍ସପେରିମେଣ୍ଟ କେମିତି ଥିଲା?
କହିତେ ଗଲେ ମ୍ୟୁଜିକ୍ ଭିଡ଼ିଓ ତ ଆଗରୁ ମୁଁ ବହୁତ କରିଥିଲି, ବଟ୍ କେବେ ବି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ମୁଁ ଆସିନଥିଲି। ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଏଇଟା ମୋର ଫାର୍ଷ୍ଟ ଆଲବମ୍, ତ ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ କୋଅପରେଟିଭ୍ ଥିଲେ ଆମ ଟିମ୍ ମେମ୍ବର୍ସ, ଯେମିତିକି ଆମ ପ୍ରଡ୍ୟୁସର୍ ସାର୍ ହଉ କି ମୋ କୋ ପାର୍ଟନର୍ ସ୍ନେହାଶିଷ ୟା ଫିର୍ DOP ଆଉ କୋରିଓଗ୍ରାଫର, ସମସ୍ତେ ବହୁତ କୋଅର୍ଡ଼ିନେଟ୍ କରିକି ଆମେ କାମ କରିଲୁ। ତ ସେଥିପାଇଁ ଆମକୁ ଏତେ ଅକ୍ୱାର୍ଡ଼ ଲାଗିଲାନି ଯେ କେମିତି ହେବ, କ'ଣ ହେବ। ବହୁତ ହି ଭଲ ଭାବରେ ସବୁକିଛି ହେଇଗଲା ଆଉ ବହୁତ ଭଲସେ ହେଲା।
ଆପଣଙ୍କ ଦୁହିଁଙ୍କ ଭିତରେ କେମିଷ୍ଟ୍ରି କେମିତି ଥିଲା?
କେମିଷ୍ଟ୍ରି ତ ବହୁତ ହି କହିତେ ଗଲେ ବହୁତ ଭଲ ଥିଲା। ଆମକୁ ମାନେ ଟିକେ ବି ଅକ୍ୱାର୍ଡ଼ ଲାଗିଲାନି, ବହୁତ କମ୍ଫର୍ଟେବଲ୍ ଥିଲା, ଯେହେତୁ ଆମ ଦୁଇ ଜଣଙ୍କ ଏଜ୍ ସେମ୍, ତ ସେମିତି କିଛି ଅକ୍ୱାର୍ଡ଼ନେସ୍ ଥିଲାନି। ଫାର୍ଷ୍ଟ ତ ଆମେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉନଥିଲୁ, ମାନେ ଗୋଟେ ସାଇନେସ୍ ଥିଲା ଯେ ମୁଁ କଥା ହେବି ନା ସେ କଥା ହେବ। ମୁଁ ତାଙ୍କୁ ଚିହ୍ନି ନଥିଲି କି ସେ ମୋତେ ଚିହ୍ନି ନଥିଲେ। ବଟ୍ ତାପରେ ଯେତେବେଳେ ଆମେ କାମ ଷ୍ଟାର୍ଟ କଲୁ, କଥାବାର୍ତ୍ତା ହେଲୁ, ତ ତାପରେ ଆମକୁ ବିଲକୁଲ ବି ଅକ୍ୱାର୍ଡ଼ ଲାଗିଲାନି। ବହୁତ ଭଲ ଭାବରେ ଆମ କାମ ସକ୍ସେସ୍ ହେଲା।
ପ୍ରଥମେ ଯେତେବେଳେ ଆପଣ ସମ୍ବଲପୁରୀ ଗୀତ କେବେ କରିନଥିଲେ, ମାନେ ଡ୍ୟାନ୍ସ କେବେ କରିନଥିଲେ, ଯେତେବେଳେ ପ୍ରଥମ ଟାଇମ୍ କଲେ କେମିତି ଲାଗିଲା ସେତେବେଳେ?
ଯେତେବେଳେ ପ୍ରଥମ ଟାଇମ୍ ମୁଁ କରିଲି ସମ୍ବଲପୁରୀ ଗୀତ, ମୋତେ ବହୁତ ହି ସୁନ୍ଦର ଲାଗିଲା। ଯେତେବେଳେ ସାର୍ ମୋତେ ଏଇ ଅଫର୍ଟା ପଠେଇଥିଲେ, ଆକ୍ଚୁଆଲି ଏଇ କଣ୍ଟ୍ରାକ୍ଟଟା ଆମର 3 ବର୍ଷ ହେଇଗଲା। 3 ବର୍ଷ ଆଗରୁ ସାର୍ ମୋତେ କଣ୍ଟ୍ରାକ୍ଟ କରିଥିଲେ ଯେ ମେଘା, ତୁମ ସହ ଗୋଟେ କାମ କରିବାକୁ ଅଛି, ମୁଁ ତୁମକୁ ଗୋଟେ କାମ ଦେବି, ଭଲ କାମ ଦେବି, ତୁମେ କରିବ? ମୁଁ କହିଲି ହଁ ସାର୍, ନିହାତି କରିବି, ଯଦି ଭଲ ଲାଗିଲା କାହିଁ କରିବିନି, ନିହାତି କରିବି। ତାପରେ ସାର୍ ମୋତେ ଏଇ ଗୀତଟି ପଠେଇଲେ ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ଗୀତଟି ବହୁତ ହି ୟୁନିକ୍ ଥିଲା ଆଉ ଗୋଟେ ଡ୍ୟାନ୍ସ ସହ ଗୋଟେ ଷ୍ଟୋରି ରହୁଛି, ଷ୍ଟୋରି ବେସ୍ଡ ଗୀତ, ତ ସେଥିପାଇଁ ମୋତେ ବହୁତ ୟୁନିକ୍ ଲାଗିଲା ଗୀତ। ତ ମୁଁ କହିଲି ସାର୍, ମୁଁ ନିହାତି କରିବି ଆଉ ଆମେ ଭଲସେ କାମ ବି କରିଲୁ 100%।
ମ୍ୟାଡ଼ାମ୍, ପୁରା ଆଲବମ୍ରେ ଆପଣ ହସୁଛନ୍ତି, କ'ଣ ପାଇଥିଲେ ହସୁଛନ୍ତି?
ଆକ୍ଚୁଆଲି ମୋ ଫେସ୍ ହିଁ ହ୍ୟାପି ବାଲା ଫେସ୍, ବଟ୍ ସେମିତି କିଛି ନୁହଁ। ଗୀତରେ ଆକ୍ଚୁଆଲି ଗୀତଟା ହିଁ ସେୟା ଥିଲା ଯେ ହ୍ୟାପିନେସ୍ ବାଲା ଗୀତ, ତ ସେଥିପାଇଁ ମୁଁ ହସୁଛି ଆଉ ମୋର ଏକ୍ସପ୍ରେସନ୍ ରହୁଛି ମୁଁ ତାଙ୍କୁ ବହୁତ ଭଲ ପାଉଛି, ବଟ୍ କହିପାରୁନି ତାଙ୍କୁ ଫାର୍ଷ୍ଟ ଦେଖାରେ ହିଁ। ସିଏ ମୋତେ ଫାର୍ଷ୍ଟ ଦେଖାରେ, ଆମ ଦୁଇ ଜଣଙ୍କ ଭିତରେ କିଛି ନା କିଛି ରହିଲା ଯେ ସିଏ ମୋତେ ଭଲ ପାଇତେ ଲାଗିଲେ, ମୁଁ ତାଙ୍କୁ ଭଲ ପାଇତେ ଲାଗିଲି, ବଟ୍ କହିପାରୁନଥିଲେ। But at the end of the time ଆମେ ଦୁଇ ଜଣଙ୍କୁ କହିଲୁ ଆଉ ତାପରେ ଏକାଠି ହେଲୁ ଆଉ ତାପରେ ଆପଣ ଆଗକୁ ଗୀତ ଦେଖିଲେ ଜାଣିପାରିବେ।
ଫୁଲ୍ ଗଜରାଟା ସୁଟିଂ କେଉଁଠି ହେଇଥିଲା?
ଆମର ଏ ସୁଟ୍ଟି ପୁରା ଭଦ୍ରକରେ ରହିଛି, ଗୋଟେ ଛୋଟ ଗାଁରେ ହେଇଥିଲା ଆଉ ଲୋକେସନ୍ ଆମର ରହିଥିଲା ଗୋଟେ ମନ୍ଦିର ଥିଲା, ସେଇ ମନ୍ଦିର ପାଖରେ ଆମର ସେଟ୍ ଲାଗିଥିଲା, ସେଇ ସେଟ୍ରେ ଆମର ସୁଟ୍ ହେଇଥିଲା। ଆଉ କିଛିଟା ଆମର ନଦୀ କୂଳରେ ହେଇଥିଲା ଆଉ କିଛି ଗଛ ମୂଳରେ, ଏମିତି ଟାଇପ୍ର ସୁଟ୍ ରହିଛି।